ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ନା କ'ଣ କହୁଛୁ ବୋଉ?
ହଁ।
ବୋଉ, କାଲି କ'ଣ?
କାଲି ପା ଦିୱାଲି।
ଦିୱାଲି ପାଇଁ କାହିଁ ପ୍ରିପାରେସନ୍ କ'ଣ?
ଆମର ଚାରିକର ଆଲୁଅ ଦେଶି ହେଲାଣି ଗୋଳ ଭଳିଆ।
କାଲି ପ୍ରକୃତରେ ଆମର ଲଗା ହଉଥିଲା ସେ ଯୋଉ ଇଏଟା, ଲାଇନର ଯୋଉ ନା ଲିଚୁ ଲଗା ହେଇନି, ଲାଇନର ଲାଇଟ୍ ଗୋଟେ ଆଣିଥିଲୁ, ସେଇଟା ଲଗା ହେଇଗଲା। ଆଜି ଲିଚୁ କାମ ଚାଲିବ ରାତିରେ।
ରାତିରେ।
ରାତିରେ। କାଲି କାମ ସାରିକି ଶୋଇଲା ବେଳକୁ ହେଇଗଲା କେତେ? 1:30। ଆଁ?
12:30।
12:30। 12:30ରେ ସଇଲା। ପୁଣି ଆସିକି ପୁଣି କରିକି ଶୋଇବ ନା, ଶୋଇଲା ବେଳକୁ ହେଇଗଲା 1:30, 12:30। ଏବେ ନିଦ ଭାଙ୍ଗିଲା, ଉଠିକି ଭିଡ଼ିଓଟା ଆରମ୍ଭ କରିଦେଲି। ଏବେ ମୋତେ ଡ୍ୟୁଟି ଯିବାର ଅଛି। ବୋଉ, ଡ୍ୟୁଟି ପାଇଁ କ'ଣ ରୋଷେଇ କରୁଛୁ?
ପୋଟଳ ଭାଜି ଦେଇଛି, ଆଉ ପୋଡ଼ା ପୋଡ଼ି ନାଇଁ, ଖାଇଦବ ପଖାଳ ଭାତ ତ ଆଉ।
ପଖାଳ ଭାତ, ଆଳୁ, ବାଇଗଣ, ଟମାଟର, ଆଉ କ'ଣ, ଭେଣ୍ଡି, ଜହ୍ନି ପୋଡ଼ାପୋଡ଼ି, କାକୁଡ଼ି।
କାକୁଡ଼ି ଦେଇଛି।
ଦେଇଛୁ?
ହଁ।
କାକୁଡ଼ି ବି ଗୋଟେ ଅଛି। ତାପରେ ପଖାଳ ଭାତ ତ ମାଡ଼ ହବ ଡ୍ୟୁଟିରେ। ଆଉ ବୋଉ, ଆଉ କ'ଣ କହିବୁ?
ଆଉ କ'ଣ କହିବି? ଭିଡ଼ିଓଟା ଭଲ ଲାଗିନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଭଲ ଲାଗିନେ କମେଣ୍ଟ ଛାଡ଼ିବ ଆଉ।
ଆଉ ଏବେ ମୁଁ ଯିବି ନା ଡ୍ୟୁଟି, ଡ୍ୟୁଟିରୁ ସେପଟେ ସେପଟେ ଯିବି ବାଣ କିଣିବା ପାଇଁ। ସେଠି ଗୋଟେ ଅଛି, ଗୋଟେ ଜାଗାକୁ ନେଇକି ଯିବି ଆପଣମାନଙ୍କୁ। ଯିବା, ସେଠି ବଢ଼ିଆ ବଢ଼ିଆ ବାଣ ଅଛି। ମୁଁ ଆର ବର୍ଷ ବି ଆଣିଥିଲି ସେଠି ହ୍ୟାଣ୍ଡମେଡ଼୍। ମୋର ଗୋଟେ ସାଙ୍ଗଟା ଅଛି, ସେ ଦେଇଥିଲା। ଏ ବର୍ଷ ବି ସେଇଠିକି ଯିବି, ଆଣିକି ଆସିବି ହ୍ୟାଣ୍ଡମେଡ଼୍ ବାଣ। ସେଠି ଟିକେ କମ୍ ରେଟ୍ରେ ମିଳେ ଆଉ ଭଲ ଭେରାଇଟି ବି ମିଳେ ଆଉ ଭଲ ଫୁଟେ ବି। ଏଠି ହାତ ମାରି ହେଉନି ବାଣରେ। କାଲି ଯାଇଥିଲୁ ମାର୍କେଟ, ଗୋଟେ ବଢ଼ିଆ କଥାଟେ କହୁଛି ବୋଉ। ଗୋଟେ ଚକିରି ବାଣ ଖୋଲି ଦେଖିଲୁ, ଜଣକୁ ପଚାରିଲୁ, "ଭାଇ, ଏଇଟା କେତେ ଟଙ୍କା?" କହିଲେ, ଲେଖା ହେଇଛି 330। କେତେ ଟଙ୍କା ନେବ? ନା, 250 ଟଙ୍କା। 250 ଟଙ୍କା ମାନେ ଖାଲି ପଚାରିଦେଲୁ। ଯଦି ଦୁଇଟା ଆଣିଥାନ୍ତୁ, 230 ଟଙ୍କା ପାଖାପାଖି ନେଇଥାନ୍ତେ। କହିଲେ, ହଉ ଠିକ୍ ଅଛି, ନେଉଛୁ। ଆଉ ଟିକେ ସାଇଡ଼ରୁ ବୁଲି ଦେଇକି ପଳେଇ ଆଇଲୁ। ଜଷ୍ଟ 10 ମିନିଟ୍ର କଥା। ଆସିଲି, ପଚାରିଲି କେତେ ଟଙ୍କା? କହିଲେ 350 ଟଙ୍କା। ମୁଁ କହିଲି, କେତେ ଟଙ୍କା ହେବ? କହିଲେ 330। ମାନେ ଯିବା ଆସିବା ଭିତରେ 10 ମିନିଟ୍ ଡିଫରେଣ୍ଟ ଭିତରେ 100 ଟଙ୍କାର ଡିଫରେଣ୍ଟ କରିଦେଲେ। କହିଲି ଥାଉ, ଦେଖିବା। ସେଇଥିଲାଗି ଆଜି ଯିବି, ଆଣିକି ଆସିବି ଟିକେ ବାଣ। ସେପଟରୁ ଆସିବ, କ'ଣ କ'ଣ ଆସିବ ଦେଖିବା। ଆଉ ଜିତି ସକାଳୁ ଫୁଟା ହେଇନି କି?
ନା, ସେ ଶୋଇଛନ୍ତି।
ସିଏ ଉଠିବ ମାନେ ତାର ଠୁସ୍ ଠାସ୍ ଫୁଟ ଫାଟ ଚାଲିବ। ଓକେ, ଚାଲ। ଓଇ, ଉଠିକି କୁଆଡ଼େ ଚାଲିଲୁ? ମାନେ ଉଠିଲା ଜଷ୍ଟ ସାଙ୍ଗେ ସାଙ୍ଗେ ଧରିକି ବାଣ ଧରିକି ଦୌଡ଼ିଲାଣି। ତ ସାଙ୍ଗମାନେ, ଭିଡ଼ିଓ ତ ଚାଲିଥିବ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆପ୍ ଯେଉଁଥିରେ କି ଆପଣମାନେ ପାର୍ଟ ଟାଇମ୍ ଇନକମ୍ ବି କରିପାରିବେ ଆଉ ବହୁତ ସାରା ପଇସା କମେଇ ପାରିବେ, ନୂଆ କପଡ଼ା, ନୂଆ ଜିନିଷ ବି କିଣିପାରିବେ। ଏ ଆପ୍ର ନାଁ ହେଉଛି ବିନୋମୋ। ଏଥିରେ ବାସ୍ ପ୍ରେଡିକ୍ଟ କରିବାର ଅଛି କି ଗ୍ରାଫ ଉପରକୁ ଯିବ କି ତଳକୁ ଯିବ। ମାନେ ଯଦି ନୂଆ, ଆପଣମାନଙ୍କୁ ମିଳିବ $10,000 ଡେମୋ ଆକାଉଣ୍ଟରେ, ଯୋଉଟା କି ଖେଳିକି ଆପଣମାନେ ଶିଖିପାରିବେ। ଚାଲ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ମୋର ରିଏଲ ଆକାଉଣ୍ଟକୁ ଯାଉଛି ଆଉ 4000 ଟଙ୍କାର ଟ୍ରେନ୍ ଲଗାଉଛି ଆଉ ମତେ ଲାଗୁଛି ଗ୍ରାଫଟା ତଳକୁ ଯିବ। ଆଉ ମୁଁ ଠିକ ଭାବିଥିଲି। ଏଇ ଦେଖନ୍ତୁ, ମୁଁ ଜିତିଗଲି 5600 ଟଙ୍କା। ଏ ପଇସାକୁ ୱିଡ୍ରୋ କରିବା ପାଇଁ ଏଥିରେ ବହୁତ ସାରା ଅପସନ ଅଛି, ଯେମିତିକି ୟୁପିଆଇ, ବ୍ୟାଙ୍କ, ଆଉ ତା ସାଙ୍ଗରେ 24x7 customer support ବି ମିଳୁଛି। ଏବେ ହିଁ ଯାଇକି ଡାଉନଲୋଡ କରନ୍ତୁ ବିନୋମୋ। ମୁଁ ଲିଙ୍କଟାକୁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ରେଜିଷ୍ଟ୍ରେସନ କର ଆଉ ପାଅ $10,000 ଡେମୋ ଆକାଉଣ୍ଟ। ସାଙ୍ଗମାନେ, ବାପା ଆଣିକି ଆସିଲେ ଖାଡ଼ି। ଏଇଟା କ'ଣ ହବ? ବଡ଼ ବଡ଼ୁଆ ଡକା ହବ?
ଏଇଟା ବଡ଼ ବଡ଼ ଟଙ୍କା ହବ। ଆଉ ଖାଡ଼ି ଅଗ ଭାଙ୍ଗିକି ଦୂରେଇକି ରହିକି ବାଣ ଫୁଟେଇବ ଜିତି, ଏଇଠି ଡରିକି ହଗିବ।
ସିଏ ତ ଏଇ ଯୋଉ ଛୋଟିଆ ଛୋଟିଆ କ'ଣ ଏଇଟା ସିଙ୍ଗଡ଼ା ବାଣକୁ ତାର ଧରିକି ହଗୁଛି, ଆଉ ବଡ଼ ବାଣ ଆଣି ଆସିଲେ ସଇଲା।
ଚାଷୀ ଏବେ ଆଉ କିଛି କରୁନାହାନ୍ତି ହେଲା। ଏତିକ 5 ଟଙ୍କା 10 ଟଙ୍କାର ଖାଡ଼ି ହବା କଥା, କିନ୍ତୁ 30 ଟଙ୍କା।
ଏବେ
ଏତିକ 30 ଟଙ୍କା, କିନ୍ତୁ ଯାଜପୁରରୁ କିଣିଲେ ଏତିକ 40 ଟଙ୍କା। ଗାଁରୁ ଆସିଛି, ଏଇଟା ନିହାତି ଦରକାର ନା। ପହିଆରେ ଖାଡ଼ି ଖଣ୍ଡ ନିହାତି ଦରକାର।
ଏଇଟା ନହେଲେ ତ ହବନି ଆଉ।
ପହିଆ ଡକା ହବ।
ହଉ, ଆଉ ବୋଉ ଏପଟରେ ଟିଫିନ୍ ଆଣିକି ରେଡ଼ି କରିଦେଲା। ଦେ, ମୁଁ ନେଇକି ପଳାଏ ଡ୍ୟୁଟି। ଆଉ ସାଙ୍ଗମାନେ, ଏବେ ଚାଲିଲି ଡ୍ୟୁଟି। ଚାଲ ଯିବା ଡ୍ୟୁଟି। ଡ୍ୟୁଟିରୁ ସେଣେ ଯୁଆଡ଼େ ଯାହା ଯିବି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ବ୍ୟାଗ୍ ଗୋଟେ ଆଣିକି ଦେଲୁନି ଲୋ? ଆଁ, ବାଣ ଆଣିକି ଆସିବୁ ନା କ'ଣ? ହଉ, ଏବେ ଡ୍ୟୁଟିରୁ ଜଷ୍ଟ ରିଟର୍ନ କଲି। ଟାଇମ୍ ହେଇଗଲାଣି 5:30। ଆଉ ମୋ ସାଙ୍ଗରେ ଆହୁରି ବି ଗୋଟେ ସାଙ୍ଗଟେ ଯିବାର ଅଛି, କାହିଁକିନା ଯେଉଁଠିକି ଯାଉଛି ବାଣ ପାଇଁ, ସେ ସାଙ୍ଗଟା ଘର ପାଖରେ ଆଉ ସିଏ ହିଁ କଥା ହେଇକି ରଖିଥିଲା ବାଣ।
ତ ଯିବୁ ଦୁଇ ଜଣଙ୍କ, କିନ୍ତୁ ଲେଟ୍ ଏତେ ହେଇଗଲାଣି ନା, ସିଏ ଆସୁଛି ଟିକେ, ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆଇଲି ଟିକେ ଆଗକୁ। ଦେଖିବା କ'ଣ କ'ଣ ବାଣ ଅଛି, କ'ଣ ନାହିଁ, ଯାଇକି ଆଣିକି ଆସିବା, ତାପରେ ସବୁ ଦେଖେଇବି ଆପଣମାନଙ୍କୁ। ଓକେ, ଚାଲ। ଆଇଲା ଦୋକାନ। କେଉଁଠି ଥିଲୁ କି? ମାନେ ଇଏ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର ଭାଇ, ଦେଖା ହେଲେ। ତାଙ୍କରି ଦୋକାନରୁ ମାଲ ଯାଉଛି ସବୁ, ଯେତିକି ବାଣ ବହୁତ ଟାଇପ୍ର ଭେରାଇଟି ଟାଇପ୍ର ଅଛି। ଏଇଟା ଗୋଟେ, ଏଇଟା କ'ଣ ବାଣଟା? କୁଣ୍ଡା ବାଣ। ଏଇଟା ଖାଲି ଫୋପାଡ଼ି ଦେଲେ ଫୁଟିବ। ଆର ବର୍ଷ ବି ନେଇଥିଲି, ଆର ବର୍ଷ ଛୋଟ ଛୋଟ ପ୍ୟାକେଟ୍ ଥିଲା, ଏ ବର୍ଷ ପୁରା ଏମିତି କରିଦେଇଛି। ଆଉ ଏଇଟା ଗୋଟେ ପୁରା ଦେଖନ୍ତୁ, ରସୁଣ ବାଣ ସମସ୍ତେ ନେଉଛନ୍ତି ସବୁଆଡ଼େ 10 ଟଙ୍କା ନେଇକି ତା ପିସ୍, କିନ୍ତୁ ଏଇଠି ହେଉଛି 200 କେତେ ଟଙ୍କାରେ ମିଳିଯାଉଛି ପୁରା 50ଟାକୁ। ଆଉ କ'ଣ ନୂଆ ବାଣ ଭାଇ ଆସିଛି? ହେଲିକପ୍ଟର କ'ଣ ଟିକେ ଦେଖେଇଲ। ହେଲିକପ୍ଟର କ'ଣ କ'ଣ ଟିକେ ନୂଆ ବାଣ ଆସିଛି ଟିକେ ଦେଖାଅ, ସେଇ ହିସାବରେ ଯଦି ନବା। ଆଉ ବହୁତ ଟାଇପ୍ର ଇଏ ଅଛି। ଏତିକି ଜିନିଷ ସବୁ ରେଡ଼ି ହେଇଛି, ସେଗୁଡ଼ା ରେଡ଼ି ହେଇଛି, ସୁନୁ ଫୁଟୁକା ହେଲା, ଆଉ କ'ଣ ବି?
ତାଳ ଫଟକା ବା।
ତାଳ ଫଟକା।
ବ୍ୟାଗରେ କ'ଣ କ'ଣ ଜିନିଷ ଅଛି ଦେଖା।
ତାଳ ଫଟକା ଏତିକି ସବୁ ଯାଇଛି। ତାଳ ଫଟକା କେବଳ ବାପାଙ୍କ ପାଇଁ, ଧରିବେ ଫୋପାଡ଼ିବେ, ଧରିବେ ଫୋପାଡ଼ିବେ। ଆଉ ତାଳ ଫଟକା ନଗଲେ ବାପା ଖୁସି ହେବେ। ଚକିରି ଫକିରି ବି ଯାଇଛି। ଏଇଟା ଗୋଟେ ସାଉଣ୍ଡ ବାଲା ରକେଟ। ଭାଇ ଦେଖିଲେ ମାରିଦେବେ ରକେଟକୁ ଦେଖିଲେ। ଭାଇ ରକେଟକୁ ପସନ୍ଦ କରନ୍ତି।
ଭାଇ ରକେଟରେ ବସିକି ଯିବେ ଭାଉଜଙ୍କ ପାଖକୁ।
ପୁରୀ। ଭାଉଜ ପଳେଇ ଆସିବେ।
ଆଜି ରାତିରେ।
ଆଜି ପଳେଇ ଆସିବେ। ଆଉ ଏଇଠୁ ସବୁ ଜିନିଷ ନେଇକି ଗଲୁ। ଆହୁରି ବି ବହୁତ ସାରା ଜିନିଷ ଅଛି, ଯୋଉଟାକି କିଛି କିଛି ନିଆ ହେଇଛି ଆଉ କିଛି କିଛି ନିଆ ହେଇନି। ଆଉ କିଛି ନୂଆ ଜିନିଷ ନାହିଁ। ଦେଖନ୍ତୁ ଏଠି ମାନେ କେତେ ଭିଡ଼ ସବୁଆଡ଼େ। ଆବେ ଆକାଶ ଛତା ନେଇଥାନ୍ତେ। ଏଁ?
ନବୁ?
ଆକାଶ ଛତା ନେବାନି?
ନବୁ କି ନା ନାଇଁ?
ହଁ, ନବା। ଆଉ ଆକାଶ ଛତା ଏଇଠି ଟିକେ କମ୍ ରେଟ୍ରେ ସବୁ ଜିନିଷ ମିଳେ। ଆମେ ଏଇ ଦୋକାନରୁ ସବୁ ଜିନିଷ ନେଇକି ଗଲୁ, ବହେ ଜିନିଷ ନେଇକି ଗଲୁ। ଯୋଉଠି ଦେଖିବେ ଭରା ଭରା ଭିଡ଼, ଯୋଉଠି ଦେଖିବେ ଲୋକ, ଯୋଉଠି ଦେଖିବେ ଦୋକାନରେ ଦେଖିବେ ଭିଡ଼। ବାଣ ମାର୍କେଟଟା ପ୍ରକୃତରେ ସାଙ୍ଗ ଏଇଟା ବେ, ଏଇଟା ହେଉଛି ବାଣ ମାର୍କେଟ। ଯାଜପୁରରେ ଲୋକ ଅଧିକ, କିନ୍ତୁ ବାଣ ରେଟ୍ ବି ସେଇଭଳିଆ। ସାଙ୍ଗମାନେ, ଭରା ବାଣ ନେଇଗଲି, ଦୁଇଟା ବ୍ୟାଗ୍ ଫୁଲ୍। ଗୋଟେ ହେଉଛି ହ୍ୟାଣ୍ଡ ବ୍ୟାଗ୍ଟା ଫୁଲ୍, ଆଉ ଗୋଟେ ମାନେ ଯେଉଁ ଗୋଟେ ବ୍ୟାଗ୍ ଆଣିକି ଆସିଥିଲି ସେଟା ବି ଫୁଲ୍। ଆହୁରି ପୁଣି ଅଛି ଆଗକୁ ନେବାରେ, କାହିଁକିନା ସାଙ୍ଗକୁ କହିଥିଲି ସେ ଯେଉଁ ନଡ଼ିଆ ବମ୍ ବଡ଼ ବଡ଼ ଗୁଡ଼ା ଆଉ ଝାଡ଼ ଆଉ ମାଳତୀବତୀ ଏମିତି କ'ଣ କିଛି ରଖିବା ପାଇଁ, ସିଏ ଜଣଙ୍କ ଘରେ ରଖିଦେଇଛି, ଯିଏ ବନଉଛନ୍ତି ତାଙ୍କ ଘରେ ଅଛି, ତ ସେଠୁ ଯାଇକି ଆଣିବାର ଅଛି। ସେଇଠୁ କ'ଣ କି ସିଏ ରଖି ଏଠିକି ଆସିଥିଲେ, ସରିଗଲାଣି ଅଲରେଡ଼ି। ସେ ନଡ଼ିଆ ନାହିଁ କି ମାଳତୀବତୀ ନାହିଁ, କେବଳ ସେଇଠି ଅଛି ବୋଲି ମୋ ପାଇଁ ଅଛି, ନହେଲେ ଯିଏ ବି ନଥାନ୍ତା। ଓକେ, ଚାଲ ଯିବା, ଟିକେ ନେଇକି ଖିଆପିଆ କରିକି ବାହାରିକି ଯିବା। ଆଉ ସାଙ୍ଗମାନେ, ଏଇଟା ହେଉଛି କ'ଣ କବାଟ ବନ୍ଧର ମାର୍କେଟ। ଏଠି ଗୋଟେ ଠେଲା ଭଲ ଭାଇ ଜଣେ ବିକୁଛନ୍ତି ବରା ସିଙ୍ଗଡ଼ା। ଦେଖିବା, ଖାଇ ପିଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଭାଇ, ଗରମ କ'ଣ ହବ? ସବୁ ଗରମ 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 ଦିଅ କିଛି। ବରା, ଡାଲି ବରା, ସିଙ୍ଗଡ଼ା ତିନିଟା ମିଶେଇକି ଦିଅ।
ଖାଇବ?
ହଁ, ଖାଇଦେବା।
ଖାଇବା ଚାଲ, କ'ଣ ଆଜି ଆଇଟମ୍ ହେଇଛି ଦେଖିବା ଟିକେ।
ହଁ।
ଆଖି ପକେଇଦବା।
ତୁ ବ୍ଲଗିଂ କଲୁ ନା କ'ଣ? ଛୋଟିଆ ଦୋକାନଟେ, ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି ଲାଗୁଛି। ଦେଖନ୍ତୁ, ଗୋଟେ ଛୋଟିଆ ଠେଲାଟା।
ଭାଇ, କଣ ଖାଇବ? ସିଙ୍ଗଡ଼ା, ଡାଲି
ତିନିଟା ଯାକ ମିଶିକି ଖାଇବେ। ଏଇ ଆସିଗଲା ମୋର, ଆସିଗଲା ମୋର ସିଙ୍ଗଡ଼ା, ଡାଲି ବରା, ବରା। ତୁ କ'ଣ ଆଣିବୁ?
ମୋର ଡାଲି ବରା ଆଉ ବରା।
ଠିକ୍ ଅଛି, ଖାଇକି ଟିକେ ଟେଷ୍ଟ କରିବା। ଫାଷ୍ଟ ମୋତେ ଡାଲି ବରାଟା ଟିକେ ଭଲ ଲାଗେ ଗୋଟେ ଘୁଗୁନି ସାଙ୍ଗରେ।
ଭାଇ, କେମିତି ଲାଗୁଛି?
ସବୁଗୁଡ଼ା ଖାଇସାରିବି, ତାପରେ ରିପ୍ଲାଏ ଦେବି। ବରା ଏକ ନମ୍ବର। ଏଟା ଭଜା ମସଲା ଟାଇପ୍ର କି? ଖାଇଲୁ। ଛୋଟିଆ ଦୋକାନଟେ, ଠେଲା ଦୋକାନଟେ, କିନ୍ତୁ ଟେଷ୍ଟ ଏକ ନମ୍ବର। ମାନେ ବରାର ସିଙ୍ଗଡ଼ା, ତାଙ୍କର ଏ ଯେଉଁ ଡାଲି ବରା ସବୁ ପୁରା ୱାଓ। ଆଉ ଡାଲି ବରା ଯୋଉ ପୁରା ମସ୍ତ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଯଦି ପାଖାପାଖି କିଏ ଥିବ, ଏଇଟା କେଉଁ ଜାଗା? କବାଟ ବନ୍ଧ। ପାଖାପାଖି କବାଟ ବନ୍ଧରେ କିଏ ଅଛନ୍ତି, ଆସନ୍ତୁ, ଖାଆନ୍ତୁ।
ବ୍ଲଗ୍ କରୁଛ ନା ଭାଇ?
Thank you.
ଏଇଟା ଆମର କବାଟ ମାର୍କେଟ।
କବାଟ ବନ୍ଧ ମାର୍କେଟ। ଭାଇ, ନାଁ କ'ଣ? କାହ୍ନୁଚରଣ ପାତ୍ର। କାହ୍ନୁ ଭାଇଙ୍କ ଦୋକାନ। ଆଉ ଏଠି ଆସନ୍ତୁ, ଖାଆନ୍ତୁ, ଜବରଦସ୍ତ। ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଗରମ ଗରମ ଆସିବ, ଖାଇବ। ଘୁଗୁନି ବି ଗରମ, ସବୁ ଗରମ, ସେଇଥିଲାଗି ଟେଷ୍ଟ ଅଧିକ ଲାଗୁଛି। ଆଉ ଭାଇ ବାଛୁଛନ୍ତି ଟିକେ, ଦେଖିବା ଟିକେ। ଏଇଟା ବଡ଼ ସାଇଜ୍ର ନେଇଛି, ଟିକେ ଝଡ଼ା ହବ। ଆଉ ନା ବଡ଼ କିଛିଟା ନେଇକି ମିଡ଼ିୟମ୍ ନେଇଯିବା କିଛିଟା। କାଲି ସେଠୁ ପଳେଇ ଆସିଲି, କିଛି ବାଟରେ ହେଲିଣି। ଆଉ ବାପାଙ୍କର ଫୋନ୍, ବୋଉର ଫୋନ୍, ଭାଇର ଫୋନ୍, ସମସ୍ତଙ୍କର ଫୋନ୍ ଘନ ଘନ ଆସିଲାଣି, କେତେ ବାଟରେ ହେଲୁ, କେତେ ବାଟରେ ହେଲୁ। କାହିଁକିନା ମୁଁ ସକାଳୁ ଆସିଲିଣି ଜେନେରାଲ ସିଫ୍ଟ ଆୱାରରେ, ଆପଣମାନେ ଦେଖିଥିଲେ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ତ ଲେଟ୍ ହେଲେ କିଣି ଘରେ ତ ଫୋନ୍ କରିବେ। ଆଉ ଏତେ ଦୂରରୁ ଯାଇକି ଆଣୁଛି ଯେହେତୁ, କ'ଣ ହେଲା କ'ଣ ନାହିଁ, ସବୁବେଳେ ଟିକେ ଟିକେ ଫୋନ୍ କରିଥାଉଛନ୍ତି। ଓକେ, ଚାଲନ୍ତୁ ଘରେ ପହଞ୍ଚିଯିବା। ତାପରେ ସାୟଦ ଏଥିରେ ନହେଲେ ଲାଇଫ୍ ଅଫ୍ ସିଦ୍ଧରେ ଦେଖିବେ କି କ'ଣ କ'ଣ ବାଣ ଆସିଛି, କେମିତି ଫୁଟା ହେଲା, କ'ଣ ସବୁ, କାହା କାହା ପାଇଁ କେଉଁ ବାଣ ଆଣିଛି, ସେଟା ବି ଲାଇଫ୍ ଅଫ୍ ସିଦ୍ଧରେ ଦେଖେଇବେ। ଓକେ, ଚାଲନ୍ତୁ ଘରକୁ ଯାଇକି ଏତେ ବାଣ ମାନେ ଯେତିକି ନେଇଛି ସେତିକି ଦେଖିକି ବାପାଙ୍କର ଭାଇର କ'ଣ ରିଆକ୍ସନ୍। ଓକେ, ଚାଲିଲି ଜେନାପୁର ପୋଲ ଦେଇକି। ଏଇଟା ହେଉଛି ଜେନାପୁର ପୋଲ ଓଭରବ୍ରିଜ୍, ଯେଉଁଟା ବଡ଼ ଓଭରବ୍ରିଜଟା। ତ ଏପଟରେ ହେଉଛି ନିଛାଟିଆ ରାସ୍ତାଟା, ବନ୍ଦେ ବନ୍ଦେ ଯିବାକୁ ପଡ଼ିବ। ଆଉ କି ରସୁଣ ବାଣ? ନା, ରସୁଣ ବାଣ ଆଣିନି।
ଛୋଟ ଛୋଟ ମୋର।
ଛୋଟ ଛୋଟ। ସିଏ ଆସିକି ରସୁଣ ବାଣ ଆଣିଛ ନା?
ସେ ତା ବାଣ ସେ ଖୋଜିବ ଆଉ।
ଏଇ ବୋଉକୁ ଦେଇଦିଅ। ବୋଉ ନେ, ଏତିକି ବାଣ ସନ୍ଧ୍ୟା ଆଣିଛି ଆଉ।
ଜମାରୁ?
ହଁ।
ମାତ୍ର।
ଏଇଟା ଦେଖିନି, ଏଇଟା ଏଇଟା ଏଇଟା।
ଇଲୋ ବାପ, ଆହୁରି ଗୋଟେ ବ୍ୟାଗ ଫୁଲ।
ହଉ, ଏତିକି ସବୁ ବାଣ ପାଇବେ କୋଉଥିରେ? ଲାଇଫ୍ ଅଫ୍ ସିଦ୍ଧରେ ଦେଖିବେ କ'ଣ କ'ଣ ବାଣ ଆସିଛି ଆଉ କାହା କାହା ପାଇଁ ଆସିଛି। ପିକୁ, ତମ ପାଇଁ କ'ଣ ଆସିଛି? କ'ଣ ଆସିଛି?
ସେ ସେଟା ଧରୁଛି, କିନ୍ତୁ ସେଟା ସେ ଫୁଟେଇବ।
ସେ ଫୁଟେଇବନି। ହଉ ଭାଇ, ଟିକେ ଭିଡ଼ିଓଟା ଏଣ୍ଡ କରିଦିଅନି।
ଭିଡ଼ିଓ କେମିତି କ'ଣ ଲାଗିଛି ସାନ ଭାଇର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜୋରଦାର ମାତ୍ରାରେ କମେଣ୍ଟ କରିକି ସବସ୍କ୍ରାଇବ୍ କରିକି ପୁରା ହାଇଲାଇଟ୍ କରିଦେବେ।
ଆଉ ଗୋଟେ କଥା ଦରକାର, ଆଉ ଦିୱାଲିରେ ଟିକେ ସେଫ୍ ପାଇଁ ଟିକେ କିଛି କହିଦିଅ।
ହଁ, ଦିୱାଲିରେ ଆମେ ସମସ୍ତେ ବାଣ ଫୁଟେଇବା, ପିଠା ଖାଇବା, ଏନ୍ଜୟ କରିବା, ମୌଜ ମସ୍ତି କରିବା, ଘରେ ରହିବା, ବେଶୀ ବାହାରୁ ବୁଲିବାନି। ସନ୍ଧ୍ୟାବେଳେ ଆଡ଼େ ସାଡ଼େ ବୁଲିଲେ ବାଣ ଫାଣ ଲାଗିଯିବ। ବାକି ଗୋଟେ ଜିନିଷ,
ହାତରେ ଧରିକି ଫୁଟେଇବେନି।
ହାତରେ ଧରିକି ଫୁଟେଇବାନି, ବେଶୀ ସାହସୀ ଦେଖେଇବାନି। ଆମେ ଇନଷ୍ଟାଗ୍ରାମରେ ଦେଖିଛୁ, ଝିଅ ପିଲାମାନେ ଏମିତି ଦୂରରେ ରହି ଫୁଟଉଥିବେ, ପୁଅ ପିଲାମାନେ ଏମିତି ହାତରେ ଧରି ଫୁଟଉଥିବେ।
ମୁହଁରେ ଧରିକି ଫୁଟଉଥିବେ।
ସେଇଥିରୁ ଆମ ବାପା ବି ଜଣେ ଏମିତି ହାତରେ ଧରି।
ମୁଁ ହଉଛି ଏକ ନମ୍ବର।
ହଁ, ସେଇଥିଲାଗି ଦିଟା ପୁରା ବଣ୍ଡେଲ ଆସିଛି, 200 ପିସ୍ ତମର, ତମ ଏକ ନମ୍ବର ବାଣରୁ।
ଛୋଟକୁ ଏଇ ଭିଡ଼ିଓରେ ପୁରା ହାଇଲାଇଟ୍ କରିକି ଉଡେଇ ଦିଅ।
ଏ ଭାଇ, ରକେଟ ଗୋଟେ ଆଣିଛି, ରକେଟରେ ବସେଇକି ଉଡେଇଲି।
ତ ଢେର ସାରା ସେୟାର କରନ୍ତୁ ଆଉ ଟିକେ ସେଫଲି, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଗୋଟେ ହୋଲି ଆଉ ଗୋଟେ ହେଲା ଦିୱାଲି, ଏ ଦୁଇଟା ପର୍ବରେ ଏକ୍ସାଇଟେଡରେ ବହୁତ କିଛି ଭୁଲ ଭାଲ ହେଇଯାଏ।
ଦିୱାଲି।
ହୋଲିରେ କିଏ ନଈରେ ଇଏ ହେଇଯାଆନ୍ତି, ତ ଦିୱାଲିରେ କିଏ ଏଇସବୁ ଜିନିଷରେ ପ୍ରୋବ୍ଲେମ ହେଇଯାଏ। ତ ଭଗବାନ କରନ୍ତୁ ସବୁ ସୁଖରେ ଶାନ୍ତିରେ ଏନ୍ଜୟ କରନ୍ତୁ, କାହାର କିଛି କ୍ଷତି ନ ହଉ। ସେଫଲି ଘରେ ଦିଆ ଜଳେଇକି ବାଣ ଫୁଟେଇକି ଯେ ଯେତିକି ପାରିବ, ଆମେ ଟିକେ ଅଲଗା କଥା ସେ ଛାଡ଼, ଯେ ଯେତିକି ପାରିବେ ଫୁଟାନ୍ତୁ, କିନ୍ତୁ ସେଫଲି ଫୁଟେଇ ଘରେ ରୁହନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଏନ୍ଜୟ କରନ୍ତୁ।
ଭଗବାନଙ୍କ ନାଁ ନେଇକି ଦିନଟି ଆରମ୍ଭ କରି ବଢ଼ିଆ ସେ ଚାଲୁ।